ଶାସ୍ବତ ଫିଲ୍ମ ପ୍ରଡକ୍ସନର ପ୍ରଥମ ଅବଦାନ ଚୁଇଙ୍ଗମ୍ ଫିଲ୍ମର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଶାରଦା ପ୍ରସାଦ ମିଶ୍ର ଏବଂ ଡକ୍ଟର ଲେଖାଶ୍ରୀ ମିଶ୍ରଙ୍କ ପ୍ରଯୋଜନାରେ ଏହି ଚଳଚ୍ଚିତ୍ରଟି ନିର୍ମାଣ ହେବାକୁ ଯାଉଛି। ଏଥିରେ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି କୁମାର ସରୋଜ, ସଙ୍ଗୀତ ନିର୍ଦ୍ଦେଶନା ପ୍ରଶାନ୍ତ ପାଢ଼ୀ ଦେଇଥିବା ବେଳେ ଗୀତିକାର ରହିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ଓ ଜିତେନ୍ଦ୍ର କୁମାର ବରାଳ। କାହାଣୀଟି ଶ୍ରୀ ଲେଖା ମିଶ୍ରଙ୍କ ରହିଥିବା ବେଳେ ଡାଇଲଗ୍ରେ ଅଛନ୍ତି ଜିତେନ୍ଦ୍ର କୁମାର ବରାଳ। ସିନେମାଟି ଦୁଇ ମଧ୍ୟବିତ୍ତ ପରିବାରର ଗୋଟିଏ ପୁଅ ଏବଂ ଝିଅକୁ ନେଇ ଆଧାରିତ। ମୌଳିକ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ସମସ୍ତଙ୍କର ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ଯେ +2 ପିଲା ଗୋଟେ ଡ୍ରିମ୍ ରଖିଥାନ୍ତି, ପ୍ୟାରେଣ୍ଟସ୍ ଗୋଟେ ମଧ୍ୟବିତ୍ତ ପରିବାର ଡ୍ରିମ୍ସ ରଖିଥାଏ, ତା ପିଲା କେମିତି ଆଗକୁ ଯାଇ ଉନ୍ନତି କରୁ, କେମିତି ଭଲ ପଢ଼ୁ, ଭଲ ମଣିଷଟା ହଉ। ରିଅଲାଇଜ୍ କଲାବେଳକୁ ବହୁତ କିଛି ହଜେଇ ଦେଇଛନ୍ତି। ତେଣୁ ତାରି ଉପରେ ଏକ ଆୱାରନେସ୍ ଆଣିବା ପାଇଁ ଏଇଭଳି ଗୋଟେ ପ୍ରୟାସ ହେଇଛି। ଶାସ୍ବତ ଫିଲ୍ମ ପ୍ରଡକ୍ସନର ଏଇଟା ପ୍ରଥମ ଅବଦାନ ଚୁଇଙ୍ଗମ୍। ଆଶା କରୁଛୁ ଆପଣମାନେ ଦେଖିବେ, ନିଶ୍ଚିତ ଏଇଟା ଭଲ ଲାଗିବ। ଏଇଟା ଭିନ୍ନ ଧରଣର। ଏଇଟା ଆମେ ଗଣେଶ ପୂଜାରେ ଭାବିଛୁ, କାରଣ ଯେହେତୁ ଏଇଟା ସ୍କୁଲ ରିଲେଟେଡ଼ ରହୁଛି, ତେଣୁ ଆମେ ଭାବିଛୁ ଗଣେଶ ପୂଜାରେ ଏଟାକୁ ହଲକୁ ଆଣିବୁ ବୋଲି।
ବର୍ତ୍ତମାନ ଆମ ଏ ଷ୍ଟୋରିଟା ଯେଉଁ ଚୁଇଙ୍ଗମ୍, ଏଇଟା ବେସିକାଲି ଆମର ବର୍ତ୍ତମାନ ମୋବାଇଲ ଆଉ ସୋସିଆଲ ମିଡ଼ିଆ ଦ୍ୱାରା ପିଲାଙ୍କର ବା ଷ୍ଟୁଡେଣ୍ଟଙ୍କର ବା ନ୍ୟୁ କମର ଯେଉଁମାନେ ଆମର ୟଙ୍ଗ ମାସ୍, ସେମାନଙ୍କର କ୍ୟାରିୟର, ସେମାନଙ୍କର ଲାଇଫ୍, ସେମାନଙ୍କର ଏଜୁକେସନ୍ ଉପରେ କେମିତି ବ୍ୟାଡ଼୍ ଇଫେକ୍ଟ ପଡ଼ୁଛି, ଗୁଡ଼୍ ଇଫେକ୍ଟ ପଡ଼ୁଛି, ତାରି ଉପରେ ନେଇକି ଷ୍ଟୋରି କରାହେଇଛି। ଷ୍ଟାରକାଷ୍ଟ ବବି ମିଶ୍ର, ବବଲି, ପ୍ରେମ, ନନ୍ଦିନୀ, ମମତା, ସବୁ ଭଲ ଆର୍ଟିଷ୍ଟ ସବୁ ଆଜି।
ସିନେମାରେ ଯେଉଁ ହିରୋ ହିରୋଇନ୍ ଅଛନ୍ତି, ଡେବୁଟାଣ୍ଟ, ମାନେ ତାଙ୍କ ସିନେମାଟାକୁ ମୁଁ କାନ୍ଧରେ ବୋହି ନେବା ପାଇଁ ମଧ୍ୟ ମୋତେ ଦାୟିତ୍ୱ ଦିଆହେଇଛି, ଗୁରୁ ଦାୟିତ୍ୱ। ସେଥିପାଇଁ ମୁଁ ଶାରଦା ସାର୍ଙ୍କୁ ନମସ୍କାର, ମାନେ ଧନ୍ୟବାଦ ଦେବି, ଆମର ଯେ ପ୍ରଯୋଜକ ଅଛନ୍ତି। ଚୁଇଙ୍ଗମ୍ ଖାଇବା ପାଇଁ ଭଲ ଲାଗେ, ସେଭଳି ଚୁଇଙ୍ଗମ୍ ସିନେମାଟି ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ନ ଚୋବାନ୍ତୁ, ପାଟିରେ ଆଖିରେ ଉପଭୋଗ କରନ୍ତୁ ଚୁଇଙ୍ଗମ୍କୁ।